CYSD ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ଓଷା ହାଉସଠାରେ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ରାଜ୍ୟସ୍ତରୀୟ ଗଣମାଧ୍ୟମ କର୍ମଶାଳା ଅନୁଷ୍ଠିତ ହୋଇଯାଇଥିଲା। ଏହି କର୍ମଶାଳାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାର କେତେକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାର ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ କି ରାଜ୍ୟରେ ଯେଉଁସବୁ ଜିଲ୍ଲାଗୁଡ଼ିକ ମାନଙ୍କରେ ଏବେ ବି ରାସ୍ତାଘାଟର ସମସ୍ୟା ରହିଛି, ସେସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ବ୍ୟାଘାତ ଘଟୁଛି ଏବଂ ଏହାକୁ କିପରି ସମାଧାନ କରାଯାଇପାରିବ ଏବଂ ଏହି ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ବିଧାନସଭାରେ ଏକ ମୁଖ୍ୟ ପ୍ରସଙ୍ଗ କରାଯାଇ ତାହାର ଉପଯୁକ୍ତ ସ୍ଥାୟୀ ସମାଧାନ କରାଯାଇପାରିବ ଏବଂ ଏହି ବିଷୟରେ ବିଧାନସଭାରେ ଏକ ମୁଖ୍ୟ ପ୍ରସଙ୍ଗ କରାଯାଇ ତାହାର ଉପଯୁକ୍ତ ସ୍ଥାୟୀ ସମାଧାନ କରାଯାଇପାରିବ, ସେ ଦିଗରେ ସେ ନିଶ୍ଚିତ ଧ୍ୟାନ ଦେବେ ବୋଲି ଏହି କର୍ମଶାଳାରେ କହିଥିଲେ। ତତ୍ସହିତ ଜିଲ୍ଲାରୁ ଆସିଥିବା ଗଣମାଧ୍ୟମର ବନ୍ଧୁମାନେ ତାଙ୍କ ଜିଲ୍ଲାମାନଙ୍କର ଯେଉଁସବୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଜନସାଧାରଣଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା।
ନାଇଁ, ଏମାନେ ସବୁ ବିଭିନ୍ନ ଯେଉଁ ଜିଲ୍ଲାମାନଙ୍କରୁ ଆସିଛନ୍ତି, ଏମାନେ ସବୁ ହେଉଛନ୍ତି ଗଣମାଧ୍ୟମର ପ୍ରତିନିଧି। ଏମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କାମ କରୁଛନ୍ତି ଏବଂ ରାତି ପାଇଲେ ସେଇ ସବୁ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ସେମାନେ ସବୁ ଲେଖନ୍ତି। କିନ୍ତୁ ସେମାନେ କେଉଁ ସମସ୍ୟା ଲେଖିବେ, କେତେ ପରସେଣ୍ଟେଜ ଭାବରେ ଲେଖିବେ ଏବଂ ସେଇ ସମସ୍ୟାଟା ବିଧାନସଭାରେ କେମିତି ପ୍ରକାଶିତ ହୋଇପାରିବ, ସେଇଟାକୁ ନେଇକି ଗୋଟେ ବୃହତ୍ତର ନେଟୱାର୍କ ଗଠନ କରିବା ପାଇଁ ଗୋଟେ ସୋସିଆଲ ମିଡ଼ିଆରେ ସେମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଗୋଟେ ସମସ୍ତଙ୍କ ଭିତରେ ଆଦାନ ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ରମଟା କରାଯାଇଛି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ବି ପ୍ରାଧାନ୍ୟ ଦେଉଛନ୍ତି। ଗତ ଥର ଅପେକ୍ଷା ଏଥର ବଜେଟ୍ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ବିଧାନସଭା କେବଳ ନୁହେଁ, ବିଧାନସଭା ବାହାରେ ମଧ୍ୟ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାର ସଂକଳ୍ପବଦ୍ଧ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।